ନାଇଟ୍ ଡ୍ୟୁଟି ଥିଲା ମୋର କାଲି। ମୁଁ ନାଇଟ୍ ଡ୍ୟୁଟି କରି ଘରେ ଅଛି। ଆସିକି ଆମ ଘରର ଜଣେ ଭାଇ ହେବେ, ବସୁ ଭାଇ ଯିଏ, ସିଏ ଆସିକି କହିଲେ ଯେ ଆରେ ରବି କିଏ ଗୁଳି କରିଦେଇଛି। ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ। ଦୌଡ଼ା ଦୌଡ଼ିବା ଭିତରେ 200 ମିଟର ଭିତରେ ସେ ଯାଇକି ତାକୁ ସେଠୁ ଆମେ ଅଟୋରେ ତାକୁ ରିସିଭ୍ କଲୁ। ରିସିଭ୍ କରିକି ନେଇକି ଯାଇଛୁ ଏମ୍ସରେ। ଏମ୍ସ ଯେତେବେଳେ କାଜୁଆଲିଟିରେ ଭର୍ତ୍ତି କରୁଛୁ, ଆମ ଡକ୍ଟର, ମୁଁ ବର୍ନ ପ୍ଲାଷ୍ଟିକରେ କାମ କରେ, ଆମ ମ୍ୟାଡ଼ାମ୍ ସେତିକିବେଳେ କାଜୁଆଲିଟିରେ ଅଛନ୍ତି। ମୁଁ କହିଲି, ମ୍ୟାମ୍ ଜଲ୍ଦି ଦେଖନ୍ତୁ। କାନ୍ଦିକି କହିଲା ଭିତରେ ମ୍ୟାମ୍ କହିଲେ ଡେଥ୍ ହେଇଯାଇଛି। କେନ ଆମେ ସବୁ ସେଠି ନେଇକି ଆସିବା ଭିତରେ ମୁଁ ତାକୁ ଦୌଡ଼ା ଦୌଡ଼ିକି ଆମେ ସବୁ ଆସିଲୁ ଭାରି। ଆସିଲେ ତାଙ୍କ ଘରକୁ ଯେତେବେଳେ ଜଣାଇଲୁ, ଜଣାଇବା ଭିତରେ କାନ୍ଦା କାନ୍ଦି ହେଉଛନ୍ତି। ତାଙ୍କ ଘରେ ଯାଇକି ଆମେ ପଚାରିବାକୁ ଗଲୁ। ପଚାରିବା ଭିତରେ ତା ବଡ଼ ପୁଅ ଆଉ ସିଏ ତା ବାପା, ତାଙ୍କ ନାଁ ହେଉଛି ସୁକାନ୍ତ ପ୍ରଧାନ, ତାଙ୍କ ପୁଅ ହେଉଛି ଛବି ପ୍ରଧାନ, ତାଙ୍କ ସାନ ପୁଅ ନାହାନ୍ତି। ସମସ୍ତେ ରିସେଣ୍ଟ ପ୍ରତ୍ୟେକ ଦେଶ କହୁଛନ୍ତି ଗୋଟେ ବ୍ଲାକ୍ ସ୍କୁଟିରେ ଜଣେ କିଏ ଆଇଲା, ତାକୁ ଗୁଳି କରିଛି ବୋଲି କହୁଛନ୍ତି। ସେ ବ୍ଲାକ୍ ସ୍କୁଟି ତାଙ୍କରି, ତାଙ୍କର ଗୋଟେ ବ୍ଲାକ୍ ସ୍କୁଟି ଅଛି। ତାଙ୍କ ସାନ ପୁଅ ବି ନାହାନ୍ତି ନା। ସାନ ପୁଅ ନାଁ ହେଉଛି ଶିବା ପ୍ରଧାନ। ଭଲ ନାଁ ମୁଁ ଜାଣିନି, ଶିବା ପ୍ରଧାନ ତାଙ୍କୁ ଡାକନ୍ତି, ସଦାଶିବ ପ୍ରଧାନ। ଯେତେବେଳେ ଆମେ ଯାଇ ପଚାରୁଛୁ, ତା ବାପା ବୋଉ, ଆମ ଘର ଦୁଇ ତିନି ଜଣ, ମୋ ଭାଇ ଜଣେ ପଚାରି ଯାଇଛୁ, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ତାକୁ ମାରିଲ, ଆଟାକ୍ କଲ, ତମ ତ କେସ୍ କାସ୍ ଚାଲିଥିଲା, ତା କାଇଁ ଆଟାକ୍ କଲ? ସେଇ କଥାକୁ ସେ ହଠାତ୍ କରି ତା ବଡ଼ ପୁଅ ଗୋଟେ ଖଣ୍ଡା ଆଣିକି ମୋ ହାତକୁ ଗୋଟେ ଚୋଟ ପକେଇଦେଲା। ମୁଁ ସେଠୁ ଆସିଲା ପରେ ରିସେଣ୍ଟ ଟାଇମ୍ ଆଉ ଜାଣିନି। ହାତ ଚୋଟ ପକେଇଦେଲା ଭିତରେ ଆମ ଗାଁର ସବୁ ଲୋକ ଗଲେ, ସବୁ ଯାଇ କଥା କ'ଣ ପାଇଁ ବାଡ଼ାବାଡ଼ି ହେଉଛି, ଏମିତି ହେଇକି ଆମେ ଦୌଡ଼ା ଦୌଡ଼ିକି ଆଇଲୁ। ତା ଭିତରେ ମୋ ବାପାକୁ ଗୋଟେ ବାପାକୁ ଭିତରେ ପୁରେଇ ଦେଇକି ତା ଇଏ ଦେଇଦେଲା, ସେ ଦେଇକି ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି ଭିତରେ ତା ବାପା କହିଲା ତାକୁ ଆଉ ମାରନି, ମାନେ ଖଣ୍ଡାରେ ସେ ଆଣିବାକୁ ଆଇଛି ବାପାକୁ ମାରିବାକୁ। ବାପା କହିଲେ, ସେ ଯେଉଁ ତା ବାପା କହିଲା, ସୁକାନ୍ତ ପ୍ରଧାନ, ସେ କହିଲା ନାଇଁ ନାଇଁ, ତାକୁ ମାରନି, ଫିଟେଇ ଦେ ତାକୁ। ଫିଟେଇ ଦେବା ଭିତରେ ଆମେ ସବୁ ବାହାରିକି ଆସିଲୁ। ତାପରେ ଇନ୍ସପେକ୍ଟର ସାର୍ ଆସି ତାଙ୍କୁ ନେଇକି ଯାଇଛନ୍ତି। ସିଏ ମୋର ମାନେ ପୁତୁରା ହେବ, ଦାଦା ହେବ, ଦାଦା ପୁତୁରା ତ ଆମର। ନାଇଁ ସାର୍, ଆମର ସେ ଘରଟା ସେପଟେ ତାଙ୍କ, ଆମର ଦାଦା ପୁତୁରା।
କୋଉ ଜମିଟାକୁ ନେଇକି?
ଏଇ ଘରକୁ ନେଇକି ସାର୍, ଏଇ ଘରକୁ ନେଇକି ଜମି ବାଡ଼ି, ଜମି ହେଉଛି ମାନେ ବିଳାସିନୀ ପ୍ରଧାନ ନାଁରେ ଜମି ଅଛି, ମାନେ ପ୍ରପର୍ଟି ଅଛି। ବିଳାସିନୀ ପ୍ରଧାନ ଦୁଇ ପୁଅ, ଗୋଟେ ହେଉଛି ସୁକାନ୍ତ ପ୍ରଧାନ ଯେଉଁ ଭାଲୁ କହୁଛେ ଆମେ ଯାହାକୁ, ଆଉ ଗୋଟେ ହେଉଛି ପଠାଣି ପ୍ରଧାନ, ଯାହା ପୁଅ ମଲେ। ଏ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ଚାଲିଛି ଆଗରୁ। ତା ଭିତରେ ଏଠି କୋର୍ଟରେ କେସ୍ ଚାଲିଛି ଏ ପ୍ରପର୍ଟି ନେଇକି। ଯେତେବେଳେ ବିଳାସିନୀ ପ୍ରଧାନ ମରିଗଲେ, ପ୍ରପର୍ଟି ସବୁ ଏ ଯେଉଁ ବିଳାସିନୀ ପ୍ରଧାନ ଯେତେବେଳେ ମୃତ୍ୟୁ ହେଇଗଲେ, ସେତେବେଳେ ପ୍ରପର୍ଟି ସବୁ ଏଇ ଯେଉଁ ରବି ଯିଏ ମଲେ ତାଙ୍କ ନାଁରେ କରିଦେଇକି ଯାଇଛନ୍ତି। କରିଦେବା ଭିତରେ ତାର ଗୋଟେ ରାଗ ଅଛି, ସବୁ ସମ୍ପତ୍ତି କାହିଁ ତା ନାଁରେ ହେଲା, ମୁଁ ଭାଗ କାହିଁ ମୁଁ ପାଇଲିନି। ସେଥିପାଇଁ ତାଙ୍କର କୋର୍ଟରେ କେସ୍ ଚାଲିଛି। ଆଜିକି ବର୍ଷେ ପାଖାପାଖି ହେଇଗଲେ, ସେଇଆକୁ ନେଇକି 3 ବର୍ଷ ପାଖାପାଖି ହେଇଗଲେ। ଏଇ ଭିତରେ ତାଙ୍କ କନଫ୍ଲିକ୍ଟ ଚାଲି ଚାଲି, ମାନେ ତାଙ୍କର ସଦାବେଳେ ରାଗ। ଆମେ ତାଙ୍କୁ କହୁଛୁ ତୁ ଏକଲା ଯାନି, ସବୁବେଳେ ସେ ମାନେ ଡରା ଧମକା କରେ, ତା ଦୁଇ ପୁଅ ଡରା ଧମକା କରନ୍ତି। ଆମେ ଯେତେବେଳେ ଦେଖିବୁ ତୋତେ ଫୁଟେଇ ଦେବୁ, ଗୁଳି ମାରିଦେବୁ, ମାରିଦେବୁ, ଯେମିତି ହେଲେ ଏମିତି ଡରା ଧମକା କରନ୍ତି। ଆଜି ସେ ସକାଳୁ ରିସେଣ୍ଟ ଏମିତି ଯାଇକି ଏଇ ଘଟଣା ଘଟି ସାର୍। ସୁଧାଂଶୁ ଖୁଣ୍ଟିଆ ଯିଏ, ସେ ମୋ ପୁତୁରା ହେବ, ମୁଁ ଦାଦା ତାର ଜ୍ଞାନରଞ୍ଜନ ଖୁଣ୍ଟିଆ।